ଅଭିଯାନକୁ ଆଗକୁ ବଢ଼ାଇବା। ଓଡ଼ିଶାରେ କାୟା ମେଲାଇଲା ଓମିକ୍ରନ୍। ଆଉ ଦୁଇ ଜଣ ବିଦେଶ ଫେରନ୍ତା ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଦୁଇ ଆକ୍ରାନ୍ତ ନାବାଳିକା ଏବଂ ସେମାନଙ୍କ ବୟସ ଯଥାକ୍ରମେ 11 ଏବଂ 15 ବର୍ଷ। ଦୁଇ ଆକ୍ରାନ୍ତ ନାଇଜେରିଆରୁ ଫେରିଥିବା ଜଣାପଡ଼ିଛି। ଦୁଇ ନାବାଳିକାଙ୍କ ବାପା ମାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦୁଇ ଆକ୍ରାନ୍ତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରେ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଜଣାପଡ଼ିଛି। ପୂର୍ବରୁ ଗତ ମଙ୍ଗଳବାର ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ମଙ୍ଗଳବାର ଯେଉଁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ଭିତରୁ ଜଣେ ନାଇଜେରିଆରୁ ଏବଂ ଅନ୍ୟ ଜଣେ କତାରରୁ ଫେରିଥିଲେ। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ଜଣେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଉ ଜଣେ ଜଗତସିଂହପୁରରେ ଚିକିତ୍ସିତ ହେଉଛନ୍ତି। ଆଉ 5ରୁ 6 ଦିନ ପରେ କଟକର ଘରୋଇ ହସ୍ପିଟାଲରୁ ଆକ୍ରାନ୍ତଙ୍କୁ ଡିସଚାର୍ଜ କରିଦିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ଆସିଛନ୍ତି। ଜଣେ 11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ ଚାରି ଜଣ ଆସିଥିଲେ। ତା ଦେହରୁ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତାଙ୍କ ବାପା ମା' ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ ଦୁଇ ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ବାପ ମା ଦୁଇ ଝିଅ ଫେରିଥିଲେ। ସେମାନେ 13 ତାରିଖରେ ପହଞ୍ଚିଲେ, ଆସିଲେ। ଆମେ ଯେମିତି ଏଇଟ୍ ଡେରେ ତାଙ୍କର ଟେଷ୍ଟିଂ କରିବା ମାନଙ୍କୁ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। ଏଇଟ୍ ଡେରେ ଆପଣ 21 ତାରିଖରେ ତାଙ୍କର RTPCR ହେଲା, ପଜିଟିଭ୍ ଆସିଲା। ଆସିଲା ପରେ ଜିନୋମ୍ ସିକ୍ୱେନ୍ସିଂ ଯାଇଥିଲା। ଏଇ ଯେଉଁ ଜିନିଷ ସବୁ ଆଲୋଚନା ହେଲା, ତୁମ ଟେଷ୍ଟିଂ ବଢ଼େଇ ରଖିବା, ଆପଣ WGS ସଂଖ୍ୟା ବଢ଼େଇବେ। ତୃତୀୟ କଥା ହେଉଛି ଯେଉଁ ପ୍ରିପାରେସନ୍ ଲେବୁଲ୍ ଆପଣ ରେଡ଼ି କରି ରଖିବାକୁ ପଡ଼ିବ। ଆପଣଙ୍କ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ ସପୋର୍ଟ କଥା କୁହନ୍ତୁ ବା ଡ୍ରଗ୍ସ ବଫର ଷ୍ଟକ୍ କଥା କୁହନ୍ତୁ, ଇଏ ଗୋଟେ ଆସ୍ପେକ୍ଟ। ଆଣ୍ଡ ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରିବାକୁ, ଆଟଲିଷ୍ଟ ଫାର୍ଷ୍ଟ ଡୋଜ୍ complete କରିବେ, ସେକେଣ୍ଡ ଡୋଜ୍ ଯେତେ ଆଜ୍ ମଚ୍ ହେବ କଭର କରିବେ। ଜେନେରାଲ ଆଡ଼ଭାଇଜରୀ ଏଇଆ ଅଛି ଯେ ଯେଉଁଠି ଏଭଳିଆ ଏକାଠି ହେଉଛନ୍ତି, ଗହଳି ହେଉଛି, ତାକୁ ବନ୍ଦ କରିବା ପାଇଁ ଏଭଳିଆ ଜେନେରାଲ ନିର୍ଦ୍ଦେଶ ରହିଲା। ଦ୍ୱିତୀୟ କଥା ହେଉଛି ଆପଣ କ୍ଲଷ୍ଟର ସେମାନେ ଆଇଡେଣ୍ଟିଫାଏ କରନ୍ତୁ। ଯେଉଁଠି ଆଇଡେଣ୍ଟିଫାଏ ହେଉଛି ଗୋଟେ ଜାଗାରେ ମନେକର ହଠାତ୍ କେସ୍ ସଂଖ୍ୟା ବଢ଼ିଯାଉଛି, ତାକୁ ତର୍ଜମା କରି ସେଠି ସର୍ଭିଲାନ୍ସ ବଢ଼ାଇବା ପାଇଁ ନିର୍ଦ୍ଦେଶ ଅଛି।
ସାର୍ସ କରୋନା ଭାଇରସ୍ ଯେଉଁ ଭାଇରସ୍ ଅଛି, that is subjected to change through mutation. ତେଣୁ ମ୍ୟୁଟେସନ୍ ହେବା ଦ୍ୱାରା ଯେମିତି ଆମର ଆଲଫା, ବିଟା, ଗାମା, ଡେଲ୍ଟା ଏ ପ୍ରକାର ଜିନିଷ ସବୁ ଆସିଥିଲା, ଏ ପ୍ରକାର ଭ୍ୟାରିଆଣ୍ଟ ଆସିଥିଲା, ବର୍ତ୍ତମାନ ସେମିତି ଓମିକ୍ରନ୍ ହେଉଛି ଆଉ ଗୋଟେ ଭ୍ୟାରିଆଣ୍ଟ। ତେଣୁ ଏଇଟା ଗୋଟେ ନୂଆ ଭ୍ୟାରିଆଣ୍ଟ। ଏଇଟା କ'ଣ ପାଇଁ ବେଶୀ ବର୍ତ୍ତମାନ ସ୍ପ୍ରେଡ୍ କରୁଛି ବେଶୀ in comparison to other variant, ତ ସେଇଥିପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ଏଟାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବୋଲି WHO କହିଛି। କିନ୍ତୁ USA ଆଉ ୟୁକେରେ ବର୍ତ୍ତମାନ ଏ ଭାଇରସ୍ ଯୋଗୁରୁ ନମ୍ବର ଅଫ୍ କେସେସ୍ ବଢ଼ୁଛି। କିନ୍ତୁ ଭାରତ ଏପିଡେମିଓଲୋଜି ହେଉଛି ସମଥିଙ୍ଗ, ଯେଉଁଟା ୟୁଏସ୍ଏରେ ଆଉ ୟୁକେରେ ହେଇଛି ସେଟା ଇଣ୍ଡିଆରେ ହେବ ବୋଲି ସେମିତି କିଛି ମାନେ ନାହିଁ। During the mean time vaccination coverage ବି ବହୁତ ବଢ଼ିଛି। ତେଣୁ ସେମିତି କିଛି ସତର୍କତା ତ ନିହାତି ରହିବା ଦରକାର, କିନ୍ତୁ ଆଉ
ସେପଟେ ତାମିଲନାଡୁରେ ଆଉ 33 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଏନେଇ ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ ସୁବ୍ରମଣ୍ୟମ ସୂଚନା ଦେଇଛନ୍ତି। ସେଭଳି ଓଡ଼ିଶାରେ ଆଉ ଦୁଇ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। ଏହା ସହିତ ଦେଶରେ 16 ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ଧୀରେ ଧୀରେ କାୟା ମେଲାଉଛି ଓମିକ୍ରନ୍ ଏବଂ ରାଜ୍ୟରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଇ 4ରେ ପହଞ୍ଚିଛି। ଏପଟେ ଦେଶରେ 271ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଏ ପରିସ୍ଥିତିରେ କିଭଳି ଭାବରେ ଚେକ୍ ଦିଆଯିବ, ଅଧିକ ଆଲୋଚନା କରିବା। ଡକ୍ଟର ରିତେଶ ଅଗ୍ରୱାଲ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଓମିକ୍ରନ୍କୁ ନେଇ ଚିନ୍ତା ବଢୁଛି, ଏଇଭଳି ସ୍ଥିତିରେ କ'ଣ କରାଯାଇପାରିବ?
ଆପଣମାନେ ଯେମିତି ଜାଣିଛନ୍ତି, ଓମିକ୍ରନ୍ ଗୋଟେ କରୋନା ଭାଇରସ ଯିଏକି ତାର ଇନଫେକ୍ଟିଭିଟି ରେଟ୍ ବହୁତ ବେଶୀ। ତ ମୋ ମତରେ ସରକାରଙ୍କ ତତ୍ପରତା ଦେଖି ସମସ୍ତଙ୍କୁ ଭ୍ୟାକ୍ସିନ ଦେଇଦେବା କଥା। ଯୋଉ ଆମର କାଲି ଆପଣ ଜାଣିଥିବେ, ପ୍ରେସ୍ ରିଲିଜରେ 88% ଲୋକଙ୍କୁ ଖାଲି ଫାର୍ଷ୍ଟ କିମ୍ବା ସେକେଣ୍ଡ ଡୋଜ ଭ୍ୟାକ୍ସିନ ଲାଗିଛି। ଏବେ ସରକାରଙ୍କ ତତ୍ପରତା ଦେଖେଇ ସମସ୍ତ ଲୋକଙ୍କୁ ଫାର୍ଷ୍ଟ କିମ୍ବା ସେକେଣ୍ଡ ଡୋଜ ଭ୍ୟାକ୍ସିନଟାକୁ ଆଗ ଫୁଲଫିଲ କରିବା କଥା ଏବଂ ଲୋକମାନେ ସାମ୍ନାକୁ ଆସି ତାଙ୍କର ନିଜେ ନିଜର ଦାୟିତ୍ୱକୁ ବୁଝି ଓମିକ୍ରନକୁ ଆମେ ରୋକିପାରିବା, କାହିଁକିନା ଏହାର ଇନଫେକ୍ଟିଭିଟି ରେଟ୍ ବହୁତ ବେଶୀ। ଏବେ ଆପଣ ଏବେ କ୍ୟାପିଟାଲ ଭୁବନେଶ୍ୱରରେ ଦେଖିଥିବେ, ଯେମିତି ଆମର ବାହାଘର ଗୁଡାକରେ କିମ୍ବା ଆମର ମଲ୍ ଗୁଡାକରେ, ବସଷ୍ଟାଣ୍ଡ ଗୁଡାକରେ ଯେଉଁଭଳି ସ୍ଥିତିରେ ଭିଡ ହଉଛି, ଯଦି ଏଇଭଳି ସ୍ଥିତି ସରକାରଙ୍କ ଆଭିମୁଖ୍ୟ ରହିବ, ତାହେଲେ ଓମିକ୍ରନକୁ ଆମେ ବଞ୍ଚେଇ ପାରିବାନି ଏବଂ ଥାର୍ଡ ୱେଭ୍ ନିହାତି ଆଗକୁ ଆସିବ।
କିନ୍ତୁ ଏଥିରେ ସିଭିଆରିଟି କମ୍ କୁହାଯାଉଛି।
ହଁ, ସେଇ ଡାଟାଟା ଆମ ଇଣ୍ଡିଆରେ ଏବେ ନାହିଁ। ନିହାତି ବାହାର କଣ୍ଟ୍ରି ଗୁଡାକୁ ଦେଖିଲେ ଲାଗୁଛି ଯେ ତାର ସିଭିଅରିଟି କମ ହେଇଥିବ। କିନ୍ତୁ ଏଜ ଏ ଇଣ୍ଡିଆନ ଆମେ ମାନେ ତାଙ୍କଠୁ ଜେନେଟିକ ହିସାବରେ, ଖାଦ୍ୟପେୟ ହିସାବରେ ଏବଂ ଆମର ରହଣି ଶୈଳୀ ଗୁଡାକ ନିହାତି ଡିଫରେଣ୍ଟ। ତ ଆମର ଇଣ୍ଡିଆନ ଡାଟା ଏପର୍ଯ୍ୟନ୍ତ ନାହିଁ। ତ ଆମେ ଯେତେ ବଞ୍ଚିକି ରହିବା, ମୋ ମତରେ ସେତେ ଭଲ।
ତଥାପି ଆଗକୁ ବଡ଼ଦିନ ରହୁଛି, ନୂଆ ବର୍ଷ ରହୁଛି, ଏ ସମୟ ଭିତରେ କଟକଣାର ଆବଶ୍ୟକତା ଯଥେଷ୍ଟ ରହୁଛି, ତାହେଲେ ଗୁରୁତ୍ୱ ବଢୁଛି।
ନିହାତି। ଏବେ ଆପଣ ଦେଖିବେ, ଓଡ଼ିଶାରେ ବି ଚାରିଟା ଓମିକ୍ରନ କେସ୍ ବାହାରି ସାରିଲେଣି, ଡିଟେକ୍ଟ ହେଇସାରିଲେଣି ଏବଂ ଆମର ଜେନେଟିକ ଆନାଲିସିସ୍ କରିବାକୁ ଟିକେ ସମୟ ଲାଗୁଛି। ତ ଆମେ ମାନେ ନିହାତି ଏଇ ସବୁ ସେଲିବ୍ରେସନ ମୁଡକୁ ଆଭଏଡ କରିକି ନିହାତି କଟକଣା ଆଇଦର ନିଜେ ରହିବା କଥା କିମ୍ବା ସରକାରଙ୍କୁ ଏଇ ସବୁ ଦୃଷ୍ଟିକୁ ଦେଖିବା କଥା।
ଡକ୍ଟର ଅଗ୍ରୱାଲ, ଆଉ ଗୋଟେ ଅସୁବିଧା ହେଉଛି, ଜଣେ ବିଦେଶରୁ ଫେରିଲେ, ପଜିଟିଭ ଚିହ୍ନଟ ହେଲେ, ସେ ଆଇସୋଲେସନରେ ତ ରହୁଛନ୍ତି କିମ୍ବା କାହା ସଂସ୍ପର୍ଶରେ ମଧ୍ୟ ଆସିପାରନ୍ତି, ତାପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି, ଗୋଟେ ପ୍ରକ୍ରିୟା ଲମ୍ବା ହେଇଯାଉଛି, ଏସବୁ ଭିତରେ ସଂକ୍ରମଣ ବଢିବାର ମଧ୍ୟ ଆଶଙ୍କା ବଢୁଛି।
ଆଜ୍ଞା, ନିହାତି। ତ ଯେମିତି ବୋଧେ କାଲି ସରକାର ବି ସେଇ ପ୍ରେସ ରିଲିଜରେ କହିଛନ୍ତି ଯେ ଯେକୌଣସି ବ୍ୟକ୍ତି ଯଦି ବିଦେଶରୁ ଆସୁଛନ୍ତି, ତାଙ୍କର ଏୟାରପୋର୍ଟରେ ହିଁ କୋଭିଡ RT-PCR testing ହେବ। ଯଦି ପଜିଟିଭ ଆସିଲା, ସେ ତ ନିହାତି ଆଇସୋଲେସନ ଯିବ ଏବଂ ନେଗେଟିଭ ଆସିଲା ପରେ ହିଁ ବାହାରକୁ ଆସିବ। ଯଦି ନେଗେଟିଭ ବି ଆସିଛି, ସେମାନେ ବି 7 ଦିନରୁ 10 ଦିନ ଆଇସୋଲେସନରେ ଯିବେ, ତାପରେ ନେଗେଟିଭ ରିପୋର୍ଟ ଆସିଲା ପରେ ହିଁ ବାହାରକୁ ଆସିବେ।
ଅନ୍ୟପଟେ ଆମେ ବର୍ତ୍ତମାନ ସୁଦ୍ଧା ରେଳ ଷ୍ଟେସନ ହଉ, ବିମାନ ବନ୍ଦରରେ ଯେଉଁଭଳି କଟକଣା ଲଗାଇବା କଥା ସେଭଳି କଟକଣା ଲଗେଇ ପାରିନେ। ଏହି ସ୍ଥିତି ଯଦି ଲାଗି ରୁହେ, ତାହେଲେ ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି, ଆଶଙ୍କା କ'ଣ କରୁଛନ୍ତି?
ନିହାତି ଭବିଷ୍ୟତରେ ଯଦି ଏଇଭଳିଆ ଆଭିମୁଖ୍ୟ ରହିବ, ଆମର ଥାର୍ଡ ପାରିବାନି ଏବଂ ଓମିକ୍ରନର ଇନଫେକ୍ସନ ନିହାତି ବଢିବ ଏବଂ ଏହା କି ରୂପ ନେବ, ଏହା ଆସନ୍ତା ଦିନ ହିଁ ଜଣା ପଡିବ।
ସାର୍, ଡେଲ୍ଟା ସମୟରେ ଯେତେବେଳେ ଡେଲ୍ଟା ଆସିଥିଲା, ସେତେବେଳେ ଆମେ ଭ୍ୟାକ୍ସିନେସନ ବା ଟୀକାକରଣ ଏତେ ହୋଇନଥିଲା, କିନ୍ତୁ ଏବେ ଟୀକାକରଣ ବଢ଼ିଛି। ଏହା ଏକ ଆମକୁ ସୁବିଧାଜନକ ସ୍ଥିତିରେ ରଖିବ କି?
ଏପର୍ଯ୍ୟନ୍ତ ଏଗେନ୍ ମୁଁ ମେଡିକାଲ ପାଠରୁ କହିବାକୁ ଚାହିଁବି ଯେ ଓମିକ୍ରନର ଭ୍ୟାକ୍ସିନ ଉପରେ ତାର କି ପ୍ରଭାବ ରହିବ, ଏପର୍ଯ୍ୟନ୍ତ ଏଗେନ୍ ଆମ ଇଣ୍ଡିଆନ ଡାଟା ଏତେ ଆଭେଲେବୁଲ ନାହିଁ। ଯୋଉମାନେ ସେକେଣ୍ଡ ଡୋଜ ଭ୍ୟାକ୍ସିନ ନେଇଛନ୍ତି, ନିହାତି ତାର କିଛିଟା ପ୍ରଭାବ ରହିବ। ବଟ୍ ଷ୍ଟଡିରେ ଦେଖାଯାଇଛି ଯେ ଯୋଉମାନେ ବୁଷ୍ଟର ଡୋଜ ନେଇଛନ୍ତି, ସେମାନଙ୍କର ଓମିକ୍ରନ ଉପରେ ପ୍ରଭାବ ଟିକେ ବେଶୀ। ତ ନିହାତି ଟୀକା ନେଲେ ନିହାତି କିଛି ନା କିଛି ଆମ ଉପରେ ଭଲ ପ୍ରଭାବ ରହିବ ଏବଂ ଓମିକ୍ରନକୁ ଆମେ ଦମନ କରିପାରିବା।
ବିଲକୁଲ, ତା ସତ୍ତ୍ୱେ ମଧ୍ୟ ଆମକୁ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବା ପାଇଁ। ସେପଟେ ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1,06,122 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ବ୍ରିଟେନରେ ସର୍ବାଧିକ 93,045 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ୟୁରୋପୀୟ ଦେଶ ମଧ୍ୟରୁ ବ୍ରିଟେନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବ୍ରିଟେନ ସରକାର ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୟୁକେରେ 30 ମିଲିୟନରୁ ଅଧିକ ଲୋକ ବୁଷ୍ଟର ଡୋଜ୍ ନେଇସାରିଲେଣି। ସେହିଭଳି ବ୍ରିଟେନରେ 37,000ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଏହାରି ଭିତରେ 5ରୁ 11 ବର୍ଷର ପିଲାଙ୍କ ପାଇଁ ଫାଇଜର ଭ୍ୟାକ୍ସିନ୍ ଦେବା ପାଇଁ ଅନୁମତି ଦେଇଛି ବ୍ରିଟେନ। ସେହିଭଳି ଫ୍ରାନ୍ସରେ 84,272ଟି ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 1 ଲକ୍ଷ ପାର କରିପାରେ ବୋଲି ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦିନକୁ ଦିନ ଆମେ ଦେଖୁଛେ ଓମିକ୍ରନ୍ କାୟା ମେଲାଇବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରରେ ଓମିକ୍ରନ୍ର ପଦଧ୍ୱନି ବା ପାଦ ପଡ଼ୁଛି। ଏବଂ ଆମେ ଆମ ଦେଶ କଥା ଯଦି ଆଲୋଚନା କରିବା, ବିଗତ କିଛି ଦିନ ତଳେ ଯେଉଁଠି 1, 2 ସଂକ୍ରମିତଙ୍କ ସଂଖ୍ୟା ଥିଲା, ଆଜି 271ରେ ପହଞ୍ଚି ସାରିଛି। ଏବଂ ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି କି ଅନ୍ୟ ଭୂତାଣୁ ଅପେକ୍ଷା ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ, ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଓମିକ୍ରନ୍ ସଂକ୍ରମିତ ହୁଅନ୍ତି, ତାହେଲେ ସେ ଅନେକ ବ୍ୟକ୍ତିଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସଂକ୍ରମଣ କରାଇ ପାରନ୍ତି। ସେ ଦୃଷ୍ଟିକୋଣରୁ ସମସ୍ତେ ସତର୍କ ଏବଂ ସଜାଗ ରହିବା କଥା। ତେବେ ପୁରା ବିଶ୍ୱର ସ୍ଥିତିକୁ ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ବିଶ୍ୱର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଓମିକ୍ରନ୍ର ପ୍ରଭାବକୁ ନେଇ?
ଦେଖନ୍ତୁ, ମାନେ ବର୍ତ୍ତମାନ ଯୋଉ ମେଜରିଟି ଦେଶରେ ଆମର ଯୋଉ ଡୋମିନାଣ୍ଟ ଷ୍ଟ୍ରେନ୍ ବୋଲି ଯୋଉ କୁହାଯାଉଛି, ବହୁତ ଦେଶରେ ବର୍ତ୍ତମାନ ଓମିକ୍ରନ୍ ଡେଲ୍ଟାକୁ ଅଲରେଡି ରିପ୍ଲେସ କରିସାରିଛି। ବର୍ତ୍ତମାନ ଯୋଉ ଆପଣ ଚିତ୍ରଟି ପ୍ରସ୍ତୁତ କଲେ, ବିଶେଷ କରି ବ୍ରିଟେନ ତଥା ଫ୍ରାନ୍ସରେ ଯୋଉଠି ଲକ୍ଷାଧିକ ଲୋକେ ଚିହ୍ନଟ ହଉଛନ୍ତି ଦୈନିକ। ତା ଛଡା ଯୋଉ ପ୍ରାଥମିକ ପରିସ୍ଥିତିରେ, ପ୍ରାଥମିକ ଷ୍ଟେଜରେ ଆମେ ଯୋଉ ଦେଖିଲେ, ସାଉଥ ଆଫ୍ରିକାରୁ ଖବର ଆସି ପହଞ୍ଚିଲା, ଏଥିରେ ସେତେ ଭୟାବହ ଧରଣର କୋଭିଡ-19 ହେଇନପାରେ। କିନ୍ତୁ ତାର ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପୁଣି ୟୁନାଇଟେଡ କିଙ୍ଗଡମର ଯୋଉ ଇମ୍ପେରିଆଲ କଲେଜର ତଥ୍ୟ ଆସି ପହଞ୍ଚିଲା, ଯୋଉ 1,96,000 ଲୋକଙ୍କୁ ନେଇ ଷ୍ଟଡି କରାଗଲା, କୁହାଗଲା ଓମିକ୍ରନରେ ଭୟାବହତାଟା ଡେଲ୍ଟା ଠାରୁ କମ ହବ ବୋଲି ସେମିତି କିଛି ସୂଚନା ନାହିଁ। ତେଣୁ ମୁଁ ଭାବୁଛି ନିଶ୍ଚୟ ଗୋଟେ ମାନେ ଆଲର୍ଟ ସିମ୍ପଟମ ଆମେ କହିପାରିବା। ଦ୍ୱିତୀୟତଃ, ୟୁନାଇଟେଡ କିଙ୍ଗଡମରେ ଆମେ ଜାଣିଛେ ଯେ ଭ୍ୟାକ୍ସିନେସନ କଭରେଜ ବହୁତ ଭଲ ରହିଛି, ବହୁ ସଂଖ୍ୟାରେ ଲୋକେ ବୁଷ୍ଟର ମଧ୍ୟ ଗ୍ରହଣ କଲେଣି। ତେଣୁ ଏହି ସବୁ କଣ୍ଡିସନ ଦେଖି ମାନେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଆଗାମୀ ଦିନରେ ଭାରତରେ କଣ ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା।
ସାର୍, ଆମେ ଡେଲ୍ଟା ଭାଇରସର ମଧ୍ୟ ମୁକାବିଲା କରିଥିଲେ, ସେତେବେଳେ ଅନେକ ଲୋକଙ୍କର ଜୀବନ ଯାଇଥିଲା ଏବଂ ବର୍ତ୍ତମାନ ଓମିକ୍ରନ୍ ଆସୁଛି। ଉଭୟ ସମୟ ଭିତରେ ପାର୍ଥକ୍ୟ ଆପଣ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଡେଲ୍ଟା ବେଳକୁ ଆମର ପ୍ରସ୍ତୁତି ଏତେ ମାତ୍ରାରେ ନଥିଲା, କମ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଆମର ଭାଇରସ ଉପରେ ଜ୍ଞାନ ବହୁ ମାତ୍ରାରେ ବୃଦ୍ଧି ହେଇଛି। ତା ଛଡା ଆମର ଭ୍ୟାକ୍ସିନେସନ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଗ୍ରହଣ କରିଛନ୍ତି। ଯଦିଓ ମନରେ ସନ୍ଦେହ ରହୁଛି ଯେ ଭ୍ୟାକ୍ସିନ ନେବା ଦ୍ୱାରା ଗୋଟେ ଲକ୍ଷଣଯୁକ୍ତ କୋଭିଡ-19 ରୋକିବାରେ ଉପାଦେୟତା ବହୁ ମାତ୍ରାରେ କମି ଯାଉଅଛି, କିନ୍ତୁ ଆମର ଏମିତି ବି ଷ୍ଟଡି ଅଛି ଯୋଉଟା ଆମେ ଡିସ୍କଭରି ହେଲ୍ଥ ଷ୍ଟଡି କହୁଛେ, ଯୋଉଟା ସାଉଥ ଆଫ୍ରିକାରେ ଗୋଟେ 2 ଲକ୍ଷ ଲୋକଙ୍କୁ ନେଇ କରାଗଲା। ଲକ୍ଷଣଯୁକ୍ତ କୋଭିଡ-19 ରୋକିବାରେ ଉପାଦେୟତା କମୁଛି, କିନ୍ତୁ ଗୋଟେ ଭୟାବହ ଧରଣର କୋଭିଡ-19 ରୋକିବାରେ ତଥାପି 75% ତାହା ଉପାଦେୟ ରହୁଛି। ତାହା ଛଡା ଯେତେ ବି ନୂଆ ପ୍ରଜାତିର ଭାଇରସ ଆସୁ, ବର୍ତ୍ତମାନ ଯୋଉ ଦୁଇଟି ମେଡିସିନ ସବୁଆଡେ ଚର୍ଚ୍ଚା ରହିଛି, ମର୍କର ମଲନୁପିରାଭିର ଏବଂ ଯୋଉ ଫାଇଜରର ପ୍ୟାକ୍ସଲୋଭିଡ, ବର୍ତ୍ତମାନ ରିସେଣ୍ଟଲି ତାର ଦୁଇଟି ଷ୍ଟଡି ଆସିଥିଲା, ଯୋଉ ଏପିକ୍ ଏସ୍ଆର୍ ଏବଂ ଏପିକ୍ ଏଚ୍ଆର୍, ଯୋଉଟା ହାଇ ରିସ୍କ ତଥା ଷ୍ଟାଣ୍ଡାର୍ଡ ରିସ୍କ ଗ୍ରୁପ ମାନଙ୍କ ଲୋକଙ୍କ ଠାରେ ଦେଖାଯାଇଥିଲା ଏବଂ କୁହାଗଲା ଏହି ଟ୍ୟାବଲେଟ ବ୍ୟବହାର କରିବା ଦ୍ୱାରା ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ପ୍ରାୟତଃ 75ରୁ 85% କମି ଯାଉଛି। ଦ୍ୱିତୀୟତଃ ନୂଆ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ ମଧ୍ୟ ଏହି ବଟିକା ଦୁଇଟା ସକ୍ଷମ ରହୁଛି ଏବଂ ବର୍ତ୍ତମାନ ଆମ ପାଖରେ ଆଣ୍ଟିବଡି କକଟେଲ ମଧ୍ୟ ରହିଛି। ତେଣୁ ମୁଁ ଭାବୁଛି ଆମେ ବେଟର ପ୍ରିପେୟାର୍ଡ ତ ରହିଛି, କିନ୍ତୁ ଯୋଉ ମନରେ ସନ୍ଦେହ ରହୁଛି ତଥା WHO ର ଯୋଉ ଡାଇରେକ୍ଟର ଡକ୍ଟର ଟେଡ୍ରସ୍ ବି କହିଥିଲେ, ଆମ ଦେଶରେ ଜଳବାୟୁରେ ପ୍ରବେଶ କଲା ପରେ ଆମର ଲୋକଙ୍କର ଯୋଉ ଶାରୀରିକ ସଂଗଠନ ରହିଛି, ଜେନେଟିକ ସଂଗଠନ ରହିଛି, ତାହା ଅନୁସାରେ ଯଦି ଭାଇରସ ରୂପରେଖରେ କିଛିଟା ପରିବର୍ତ୍ତନ ଆଣେ, ତା ଛଡା ଅତ୍ୟଧିକ ରୋଗ ପ୍ରତିରୋଧକ ଶକ୍ତି ଯଦି ହ୍ରାସ ହୋଇଛି ଏବଂ ଡେଲ୍ଟା ତଥା ଓମିକ୍ରନର ଯୁଗ୍ମ ଯୋଉ ରୂପଟା ରହିଛି, ଯଦି ଡେଲମିକ୍ରନ ସେଇଟା ଯଦି ହୁଏ, ତାହେଲେ ଗୋଟେ ଭୟାବହ ଧରଣର ପରିସ୍ଥିତି ବି ଆସିବ ନାହିଁ ବୋଲି ଆମେ କହିପାରିବା ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରିଥିବା ପାଇଁ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଟପ୍ 3 ଖବର ଉପରେ ନଜର ପକାଇବା। ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଜୋରଦାର ବିସ୍ଫୋରଣ। ବିସ୍ଫୋରଣରେ 2 ମୃତ, ଆଉ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। କୋର୍ଟ ସୌଧର ତୃତୀୟ ମହଲାରେ ହୋଇଛି ବିସ୍ଫୋରଣ। ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତୃତୀୟ ମହଲାରେ ଥିବା ୱାସରୁମ୍ରେ ହୋଇଛି ଏହି ବିସ୍ଫୋରଣ। ବିସ୍ଫୋରଣରେ ୱାସରୁମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜଣେ ବ୍ୟକ୍ତି ୱାସରୁମ୍କୁ ଯାଇ ଏଭଳି କାଣ୍ଡ କରିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଏହି ସମୟରେ କୋର୍ଟ କାର୍ଯ୍ୟ ଚାଲିଥିଲା। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଘରଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ କୋର୍ଟ ପରିସରରେ ହଇଚଇ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି, ତଦନ୍ତ ଚାଲିଛି। ଏହି ବିସ୍ଫୋରଣ ପଛରେ ସମ୍ପୃକ୍ତି ଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ। ନିକଟରେ ଗୁରୁଦାସପୁରରେ 4ଟି ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଟିଫିନ୍ ବୋମା ମିଳିଥିଲା। ପଞ୍ଜାବ ପୋଲିସ ମଧ୍ୟ ଏନେଇ ସୂଚନା ଦେଇଥିଲା। ସେହିଭଳି 2 ଦିନ ତଳେ ଦୀନାନଗରରୁ ପୋଲିସ ବିପୁଳ ପରିମାଣର ଆରଡିଏକ୍ସ ମଧ୍ୟ ଜବତ କରିଥିଲା। ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ନିକଟରେ ରାଜ୍ୟରେ ମବ୍ ଲିଞ୍ଚିଂ ଭଳି ମାମଲା ମଧ୍ୟ ସାମ୍ନାକୁ ଆସିଛି।
ਸਰ, ਸੈਕੰਡ ਫਲੋਰ ਤੇ ਸੀਗਾ ਮੈਂ ਉਸ ਟਾਈਮ, ਮੈਡਮ ਸ਼ਵੇਤਾ ਦਾਸ ਦੀ ਅਦਾਲਤ ਵਿੱਚ ਸੀਗਾ ਜਦੋਂ ਇੱਕਦਮ ਬਲਾਸਟ ਹੋਇਆ ਸਾਡੇ ਸਾਹਮਣੇ। ਉੱਥੇ ਵਿਚਾਰੀ ਲੇਡੀਜ਼ ਇੱਕ ਦਾ ਫੇਸ ਬਿਲਕੁਲ ਮੇਬੀ ਸ਼ਾਇਦ ਪੋਸੀਬਲ ਹੈ ਬਚੇ ਨਾ ਬਚੇ, ਬਹੁਤ ਬੁਰੀ ਤਰ੍ਹਾਂ ਇੰਜਰਡ ਹੋਈ ਹੈ। ਹੋਰ ਵੀ ਕਾਫੀ ਬੰਦੇ ਇਹਦੇ ਇੰਜਰਡ ਹੋਏ ਆ। ਜਦੋਂ ਅਸੀਂ ਅਦਾਲਤ ਸੀ, ਇੱਕਦਮ ਬੜੀ ਜ਼ੋਰ ਦੀ ਧਮਾਕਾ ਹੋਇਆ। ਅਸੀਂ ਸੋਚਿਆ ਸ਼ਾਇਦ ਕੋਈ ਸਿਲੰਡਰ ਬਲਾਸਟ ਆ, ਮਗਰ ਸਿਲੰਡਰ ਬਲਾਸਟ ਨਹੀਂ ਆ, ਬਾਥਰੂਮ 'ਚ ਹੋਇਆ ਬੰਬ ਬਲਾਸਟ। ਆ ਹੁਣੇ ਜਸਟ 15 ਮਿੰਟ ਪਹਿਲਾਂ ਹੋਇਆ।
ਕਿੰਨਵੀਂ ਮੰਜ਼ਿਲ ਤੇ?
ਸੈਕੰਡ ਫਲੋਰ ਤੇ।
ਤੇ ਸਰ, ਕਿੰਨੇ ਜ਼ਖਮੀ ਹੋਏ ਨੇ?
ਕਾਫੀ ਬੰਦੇ ਜ਼ਖਮੀ ਹੋਏ ਆ। ਗਰਿੱਲਾਂ ਵੀ ਉਖੜ ਕੇ ਬਾਹਰ ਆ ਗਈਆਂ, ਨਹੀਂ ਦੱਬ ਕੇ ਬਲਾਸਟ ਹੋਇਆ। ਔਰ ਕੋਈ ਸਿਕਿਉਰਿਟੀ ਸਿਸਟਮ ਨਹੀਂ ਆ, ਸੈਂਸਰ ਸੁੰਸਰ ਸਾਰੀਆਂ ਨਾਮ ਦੇ ਹੈ। ਦੇਖੋ ਕਿੰਨੇ ਗੇਟ ਲੱਗਦੇ ਆ, ਸਾਰਾ ਹਿੰਦੁਸਤਾਨ ਦੀ ਇੱਥੇ ਆਂਦੀ ਆ ਜਨਤਾ, ਕੋਈ ਇੱਥੇ ਸਿਕਿਉਰਿਟੀ ਸਿਸਟਮ ਨਹੀਂ।
ਸੈਕੰਡ ਫਲੋਰ ਤੇ ਬਾਥਰੂਮ ਹੈ, ਉੱਥੇ ਕਾਮਨ ਬਾਥਰੂਮ ਹੈ, ਨਾਲ ਰਿਕਾਰਡ ਰੂਮ ਹੈਗਾ ਜਿਹੜਾ ਪਬਲਿਕ ਵਾਸਤੇ ਹੈ। ਉੱਥੇ ਬਲਾਸਟ ਟਾਈਪ ਆਵਾਜ਼ ਆਈ ਸਾਨੂੰ। ਉਹਨੂੰ ਅਸੀਂ ਸਾਰਾ ਸੀਨ ਜਿਹੜਾ ਇਹਨੂੰ ਸਿਕਿਉਰ ਕਰ ਲਿਆ ਔਰ ਸਾਰੀ ਵੈਰੀਫਿਕੇਸ਼ਨ ਕਰ ਰਹੇ ਹਾਂ। ਇਹਦੇ 'ਚ ਇਹੀ ਪਤਾ ਲੱਗਿਆ ਵੀ ਇੱਕ ਬੰਦਾ ਜਿਹੜਾ ਉੱਥੇ ਜਿਹਦੀ ਡੈਥ ਹੋਈ ਹੈ ਔਰ ਇਹ ਦੋ ਬੰਦੇ ਇੰਜਰਡ ਹੈ, ਜੋ ਪ੍ਰੀਲਿਮਿਨਰੀ ਸਾਨੂੰ ਪਤਾ ਲੱਗਿਆ। ਬਾਕੀ ਅਸੀਂ ਸਾਰਾ ਵੈਰੀਫਾਈ ਕਰ ਰਹੇ ਹਾਂ। ਸਾਰਿਆਂ ਨੂੰ ਅਸੀਂ ਹਸਪੀਟਲ ਭੇਜਤਾ, they are okay.
ਜੋ ਜੁਆਇੰਟ ਸੀਪੀ ਸਾਹਿਬ ਨੇ ਆਪ ਹੀ ਭੇਜੇ ਹੈ ਸਾਰੇ। ਤੋ ਇਹਦੀ ਅਸੀਂ ਬੰਬ ਜਿਹੜਾ ਸਕੁਆਡ ਹੈ ਉਹ ਆ ਰਿਹਾ ਡਿਸਪੋਜ਼ਲ, ਤੇ ਫੋਰੈਂਸਿਕ ਟੀਮ ਵੀ ਅਸੀਂ ਬੁਲਾਈ ਹੈ ਚੰਡੀਗੜ੍ਹ ਤੋਂ। ਉਹ ਸਾਰਾ ਆ ਕੇ ਅਸੀਂ ਤਾਂ ਕਿ ਜਿਹੜਾ
ਮੁੱਢਲੀ ਜਾਂਚ ਤੋਂ ਪਤਾ ਲੱਗਾ ਕੀ ਹੈ, ਕੀ ਫਟਿਆ ਕੀ?
ਅਜੇ ਦੇਖੋ ਕਹਿਣਾ ਬਹੁਤ ਔਖਾ ਹੈ, ਕਿਉਂਕਿ ਸਾਇੰਟੀਫਿਕ ਚੀਜ਼ ਹੁੰਦੀ ਹੈ, ਸਾਰਾ ਐਗਜ਼ਾਮੀਨੇਸ਼ਨ ਫੋਰੈਂਸਿਕ ਰਿਪੋਰਟ ਤੋਂ ਬਾਅਦ ਹੀ ਕਿਹਾ ਜਾਊਗਾ।
ବଡ଼ ଅଘଟଣ ବର୍ତ୍ତିଲା। ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲର ମେକାନିକାଲ ବିଭାଗ ଛାତ ଭୁଶୁଡ଼ିଲା। ସୌଭାଗ୍ୟବଶତଃ ଛାତଟି ରାତିରେ ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। କାରଣ କାଲି ସକାଳ ବେଳା ଏହି କ୍ଲାସରୁମ୍ରେ ବସି ପିଲାମାନେ ପାଠ ପଢ଼ୁଥିଲେ। ତେବେ ବିଭାଗର ଦୁଇଟି ଛାତ ଭୁଶୁଡ଼ି ଯାଇଛି, ଯାହାଫଳରେ 6ଟି କ୍ଲାସରୁମ୍ ଭାଙ୍ଗି ଯାଇଛି। ଏଣେ ତେଣେ ହେବ ପଡ଼ିଛି ଆସବାବପତ୍ର। କ୍ଲାସରୁମ୍ ଭୁଶୁଡ଼ି ପଡ଼ିଥିବାରୁ 2 ଦିନ ପାଇଁ ପାଠପଢ଼ା ମଧ୍ୟ ବନ୍ଦ ରହିବ। ଆମେ ନିଶ୍ଚୟ କହିପାରିବା ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପୁରା ସୂଚନା କ'ଣ ଅଛି ଏବଂ ଯଦି ଏତେ ବିପଦ ସଂକୁଳ ଥିଲା ତାହେଲେ ପୂର୍ବରୁ କାହିଁକି ଚିହ୍ନଟ କରାଯାଇ ନଥିଲା?
ଦେଖନ୍ତୁ, ନିହାତି ବିଭୁ, ଯେଭଳି ଭାବେ ଯାହାକି ୟୁସିପି ଇଞ୍ଜିନିୟରିଂ ସ୍କୁଲର ଯୋଉ କୋଠା ରହିଛି, ମୁଖ୍ୟ କୋଠା ଯୋଉ ରହିଛି, ସମ୍ମୁଖ ଭାଗର କୋଠାଟି, କୋଠାର ମେକାନିକାଲ ବିଭାଗ ଯୋଉ ରହିଛି, ମେକାନିକାଲ ବିଭାଗର ଦୁଇଟି ଛାତ ସମ୍ପୂର୍ଣ୍ଣ ରୂପେ ଭୁଶୁଡି ଯାଇଛି, ଯାହାଫଳରେ 6ଟି କ୍ଲାସ ରୁମ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଯାଇଛି ଏବଂ କ୍ଲାସ ରୁମ୍ରେ ରହିଥିବା ବିଭିନ୍ନ ପ୍ରକାର ଚେୟାର ଟେବୁଲ ଠାରୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ଏଭଳି କୋଠାର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଥିଲା ଏବଂ ଫାଟ ଦେଖିବାକୁ ଦୃଷ୍ଟି ରଖି ଏନେଇ ଏକ ରିପୋର୍ଟ ମଧ୍ୟ ଆରଏନଡି ବିଭାଗକୁ ଯାହାକି ୟୁସିପି ଇଞ୍ଜିନିୟର କର୍ତ୍ତୃପକ୍ଷ ମଧ୍ୟ ଦେଇଥିଲେ ଏବଂ ଏହାପରେ ମରାମତି କାମ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ମରାମତି କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ଗତକାଲି ମଧ୍ୟ ଯେଭଳି ଯେ କ୍ଲାସ ରୁମ୍ ଗୁଡିକ ଭାଙ୍ଗି ଯାଇଛି, ସେଇ କ୍ଲାସ ରୁମରେ ମଧ୍ୟ ଛାତ୍ରଛାତ୍ରୀ ରହିଥିଲେ ଏବଂ ପାଠ ପଢା ହୋଇଥିଲା। ତେବେ ଗତକାଲି ରାତିରେ ହଠାତ୍ ଏଭଳି ଭାବେ ଭୁଶୁଡି ଯାଇଥିଲା ଦୁଇଟି ଛାତ ରହିଛି, ଦୁଇଟି ଛାତ ଭାଙ୍ଗି ଯାଇଥିବା ବେଳେ ନିହାତି ଏବେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଏବଂ ଆଜି ସକାଳୁ ଯେତେବେଳେ ୟୁସିପି ଇଞ୍ଜିନିୟରିଂ ସ୍କୁଲର କିଛି ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ଆସି ଦେଖିବା ପରେ ଯେହେତୁ ୟୁସିପି ଇଞ୍ଜିନିୟରିଂ ସ୍କୁଲର କର୍ତ୍ତୃପକ୍ଷକୁ ପ୍ରଥମେ ଜଣାଇଥିଲା ଏବଂ ଏହାପରେ ତାଙ୍କ ବିଭାଗର ଯୋଉ କାର୍ଯ୍ୟ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଅନ୍ୟ ଏକ ବିଭାଗର ଛାତ୍ର ବିଭାଗରେ ନେଇ ପାଠ ପଢାଯାଇଥିଲା ଏବଂ ଏହାପରେ ମଧ୍ୟାହ୍ନ ସମୟରେ ତାଙ୍କର ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ଛୁଟି କରାଯାଇଥିଲା ସମସ୍ତ ବିଭାଗକୁ।
କୈଳାସ, ଆମେ କହିପାରିବା ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣରୁ ଛାତ୍ରଛାତ୍ରୀ ବର୍ତ୍ତି ଯାଇଛନ୍ତି। ଯଦି କୌଣସି ଅଘଟଣ ଘଟିଥାନ୍ତା ତାହେଲେ ଦାୟୀ କିଏ ହୋଇଥାନ୍ତା, ଉତ୍ତରଦାୟୀ କିଏ ରହିଥାନ୍ତା? କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଯେହେତୁ ପୂର୍ବରୁ ମଧ୍ୟ କିଛି ସ୍ଥାନରେ ଫାଟ ଦେଖିବା ପରେ ଛାତ୍ରଛାତ୍ରୀ ମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଆରଏନଡିବି ବିଭାଗ ପକ୍ଷରୁ ମଧ୍ୟ ଏକ ଚିଠି ଦାଖଲ କରିଥିଲେ ୟୁସିପି ଇଞ୍ଜିନିୟର କର୍ତ୍ତୃପକ୍ଷ ଏବଂ ଏହାକୁ ଦୃଷ୍ଟି ରଖି ମରାମତି ମଧ୍ୟ କାମ ଆରମ୍ଭ ହୋଇଥିଲା। କିନ୍ତୁ ଉପର ଠାଉରିଆ ଭାବେ ମରାମତି କରାଯାଇଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଯାହାକି ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଏଭଳି କୌଣସି ପ୍ରକାର ଆଗୁଆ ପଦକ୍ଷେପ ନିଆ ନ ଯାଇଥିବା ଯୋଗୁଁ ଏଭଳି ପୁଣି ଭାଙ୍ଗିଛି ଏବଂ ଏନେଇ ମଧ୍ୟ ଆରଏନ ରାସ୍ତା କୋଠାବାଡ଼ି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଆଜି ସକାଳେ ଆସି ବୁଲି ଯାଇଛନ୍ତି ଏବଂ ଖୁବ ଶୀଘ୍ର ଏହାର ମରାମତି କରାଯିବ ଏବଂ ଯଦି କୋଠାଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ନୁହେଁ ତେବେ ସେ ନେଇ ମଧ୍ୟ ଚିଠି ଲେଖାଯିବ ଜିଲ୍ଲାପାଳଙ୍କୁ। ଏବଂ ଏନେଇ କୌଣସି ପ୍ରକାର ଯେହେତୁ ପରିସର ମଧ୍ୟରେ ଆଉ ଏକ କୋଠା ଅଛି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଶେଷ ହୋଇନି ଏବଂ ସେଠାକୁ କିଭଳି ଭାବେ ଛାତ୍ରଛାତ୍ରୀ ମାନଙ୍କୁ ରଖାଯିବ ଏବଂ ସେଠାରେ କିଭଳି ଭାବେ ପାଠପଢା ଆରମ୍ଭ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନିମନ୍ତେ।
ପାଠପଢା ପୁଣି ଥରେ ସ୍ୱାଭାବିକ କରିବା ପାଇଁ କଣ ଚିନ୍ତା କରାଯାଉଛି?
ଦେଖନ୍ତୁ, 2 ଦିନ ଧରି ସମ୍ପୂର୍ଣ୍ଣ ରୂପେ ସମସ୍ତ ବିଭାଗର ସମ୍ପୂର୍ଣ୍ଣ ରୂପେ ପାଠପଢା ବନ୍ଦ କରାଯିବ ଏବଂ ବନ୍ଦ କରାଯିବା ପରେ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ରାସ୍ତା କୋଠାବାଡ଼ି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଠାରୁ ଆରମ୍ଭ କରି ଇଞ୍ଜିନିୟର ମାନଙ୍କୁ ଡକାଯିବ ଏବଂ କୋଠାଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି ନା କେବଳ ମେକାନିକାଲ ବିଭାଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗର ଯୋଉ କ୍ଲାସ ରୁମ ସୁରକ୍ଷିତ ଅଛି ନା ନାହିଁ ସେ ନେଇ ମଧ୍ୟ ଦେଖାଯିବ। ଯଦି କୌଣସି ପ୍ରକାର ସୁରକ୍ଷିତ ନୁହେଁ ତେବେ ଆଉ କିଛି ଦିନ ମଧ୍ୟ ଛୁଟିକୁ ବଢାଯାଇ ଯୋଉ ମରାମତି କାର୍ଯ୍ୟ ଚାଲୁ ରହିଛି ସେଇ ମରାମତି କାର୍ଯ୍ୟ ଶେଷ ହେବା ପରେ ଯାହାକି ସ୍କୁଲ ଖୋଲିବ ଏବଂ ଛାତ୍ରଛାତ୍ରୀ ମାନେ ବସି ପାଠ ପଢିପାରିବେ।
ଗତକାଲି ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପାଠ ପଢିଥିଲେ ସେମାନଙ୍କର କାହାର ପ୍ରତିକ୍ରିୟା ହସ୍ତଗତ ହୋଇଛି କି? କାହା ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ କି?
ହଁ, ଦେଖନ୍ତୁ, ନିହାତି ଏବେ ଯୋଉମାନେ ଛାତ୍ରଛାତ୍ରୀ ମାନେ ରହିଥିଲେ ସେମାନେ ମଧ୍ୟ ଆଜି ସକାଳୁ ଆସିଥିଲେ ଏବଂ ଆଜି ସକାଳେ ଦେଖିବା ପରେ ନିଶ୍ଚିତ ଭାବେ ଗୋଟେ ସୌଭାଗ୍ୟ ମନେ କରୁଛନ୍ତି। କାରଣ ଯେତେବେଳେ ଗତକାଲି ମଧ୍ୟ ସେଇ କ୍ଲାସ ରୁମରେ ବସି ପାଠ ପଢା ହେଇଥିଲା, କିନ୍ତୁ ଆଜି ଯେତେବେଳେ ସେମାନେ ଆଜି ଦେଖିଛନ୍ତି ତାହା ଫଳରେ ସେମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଛି। କାରଣ ପୂର୍ବରୁ ମଧ୍ୟ ଛାତ୍ର ବିଭିନ୍ନ ସ୍ଥାନରେ ଯୋଉ ଫାଟ ଦେଖା ଦେଇଥିଲା ଏବଂ ଫାଟ ଦେଖାଦେବା ପରେ ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷକୁ ମଧ୍ୟ ଜଣାଇଥିଲେ ଏବଂ ଏହାପରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା।
ତେବେ ନିହାତି ଭାବେ ବାରମ୍ବାର ଅଭିଯୋଗ ପରେ କେଉଁ କାରଣ ପାଇଁ ଖୁବ୍ ଶୀଘ୍ର ମରାମତି କରାଯାଉ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପେ ମରାମତି କରାଯାଉ ଏବଂ ଉପର ଠାଉରିଆ ଭାବେ ମରାମତି ନ କରାଯାଇ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ଭାବେ ମରାମତି କରାଯାଉ ଏବଂ ଗୋଟେ ନୂଆ ବିଲ୍ଡିଂରେ ମଧ୍ୟ ସେମାନଙ୍କୁ ପାଠପଢା କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ସେ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି।
ନିଶ୍ଚିତ ଏକ ବଡ଼ ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏସବୁ ଭିତରେ ଏଥିପାଇଁ ଦାୟୀ କିଏ? କୌଣସି ପ୍ରକାର ତଦନ୍ତ ହେବ କି?
ନିହାତି ଭାବେ ଯେହେତୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏନେଇ ଏକ ରିପୋର୍ଟ ଦାଖଲ କରାଯାଇଛି ଏବଂ ରିପୋର୍ଟ ଦାଖଲ କରିବା ପରେ ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସିବେ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ମାନଙ୍କ ସହିତ ଆସନ୍ତାକାଲି ମଧ୍ୟ ଆଲୋଚନା ହେବ। ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଯେ କୌଣସି ପ୍ରକାର କାହାର ତ୍ରୁଟି ରହିଥିଲା କି ମରାମତିରେ ହଉ ଅଥବା କଲେଜ କର୍ତ୍ତୃପକ୍ଷ ଯେହେତୁ ପୂର୍ବରୁ ରାସ୍ତା କୋଠାବାଡ଼ି ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ ଏବଂ ସେଇ ଚିଠିର କେଉଁ କାରଣ ନିମନ୍ତେ ମରାମତି କାର୍ଯ୍ୟରେ ବିଳମ୍ବ ହଉଥିଲା ସେ ନେଇ ମଧ୍ୟ
ଅବହେଳା ମଧ୍ୟ ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। ରାଜ୍ୟରେ ଶୀତ ଲହରୀ ଜାରି। ଆଗାମୀ 24 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀ ପ୍ରବାହିତ ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ପ୍ରବାହିତ ହେବ। ଗତ 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବା ସହିତ 12 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଫୁଲବାଣୀଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ଏହା ସାଙ୍ଗକୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ।
24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇଛି। ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ବୌଦ୍ଧ, ରାୟଗଡ଼ା ଏବଂ ବଲାଙ୍ଗୀରଠାରେ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଏବଂ ନୟାଗଡ଼ଠାରେ ଶୀତ ଲହରୀ ଅନୁଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ରାତ୍ରି ତାପମାତ୍ରାରେ 0.2ରୁ 4.4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଥିବା ବେଳେ ଉପକୂଳ ଓଡ଼ିଶାରେ ପାଖାପାଖି 0.2ରୁ 1.5 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି। ପାଖାପାଖି 8 ଡିଗ୍ରୀ ତଳେ 6ଟି ସ୍ଥାନରେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସର୍ବନିମ୍ନ ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗବାଡ଼ି 6.5, ଝାରସୁଗୁଡ଼ାରେ 7.1, ଟିଟିଲାଗଡ଼ 7.3 ଡିଗ୍ରୀ, ସୁନ୍ଦରଗଡ଼ 7.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରଠାରେ 7.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି।
ବୁଲେଟିନରେ ସମୟ ସରିଛି, ଟପ୍ 5କୁ ଏଇଠି ରଖିବା। ନମସ୍କାର।